ବିଭିନ୍ନ ବେକରୀ ପ୍ରଡକ୍ଟରେ ଟାଉନରେ ଥିବା date of manufacturing, date of expiry or best before ରହୁନି, which violating the rule or section 23 of Food Safety and Standard Act 2006. Actually ସେଇଟା ପ୍ରତ୍ୟେକ ଫୁଡ୍ ଆଇଟମ୍ରେ ପ୍ୟାକେଜିଂ ଆଣ୍ଡ ଲେବଲିଂ ଆକ୍ଟ ଅନୁସାରେ ଏଇଟା ରହିବା ନିହାତି ଦରକାର, ଯେଉଁଟା ଆମର ଦୋକାନୀମାନଙ୍କର କିମ୍ବା ବ୍ୟବସାୟୀମାନଙ୍କର ଇଗ୍ନୋରେନ୍ସ ହଉ ବା ଜ୍ଞାନର ଅଭାବ ହଉ, ସେମାନେ ଅନେକ ଆମେ ଆଜି କାଲିର ଗ୍ରିଭେନ୍ସ ଅନୁସାରେ ଆମେ ଏଇ ଶ୍ରୀୟା ସ୍ୱାତି ଟକିଜ୍ ପାଖରେ ଥିବା ତାରା ବେକେରୀକୁ ଗୋଟେ ସରପ୍ରାଇଜ ଚେକିଂଟେ କଲୁ ଆଉ ବିଭିନ୍ନ ଖାଦ୍ୟ ପଦାର୍ଥକୁ ରାଣ୍ଡମଲି ଚେକ୍ କରିକି ଦେଖିଲୁ, ସେମାନେ ପ୍ରାୟ ମ୍ୟାକ୍ସିମମ୍ ପ୍ରଡକ୍ଟରେ ବେଷ୍ଟ ବିଫୋର ପ୍ରିଣ୍ଟ କରିଛନ୍ତି, କିନ୍ତୁ ବେଡଲଗଲି ଅର୍ ଇଗ୍ନୋରେନ୍ସରେ ହେଇପାରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଦେଇନାହାନ୍ତି। ସେଥିପାଇଁ ଆମେ ତାଙ୍କୁ ତାଗିଦ କରିଦେଇଛୁ, ଫୁଡ୍ ସେଫ୍ଟି ଆଇନକୁ ଏଫରାଇଜ୍ କରିଛୁ, what is the rule and regulation under section 2.2.2।
କିଛି ରହିଯାଇଛି। ସାର୍ କହିଲେ ଆମେ ପ୍ରାୟ ଅଧିକାଂଶ ମାନିଛୁ, ଅଧିକାଂଶ ଡେଟ୍ ଅଫ୍ ମ୍ୟାନୁଫେକ୍ଚରିଂ ଲେଖିଛୁ, ୟୁଜ୍ ୱିଥିନ୍ କେତେ ଲେଖିଛୁ, ଆଉ ଅଳ୍ପ କିଛି ରହିଯାଇଛି, ଆମେ ରେକ୍ଟିଫାଇ କରିଦେବୁ। ସେଟା କିଛି ରହିଯାଇଛି, ମିସପ୍ଲେସ୍ ହେଇଯାଇଛି ଷ୍ଟାଫଙ୍କ ଦ୍ୱାରା, ସେଟା ଆମେ ରେକ୍ଟିଫାଇ କରିଦେବୁ।